ହ୍ୟାଲୋ ଫ୍ରେଣ୍ଡ, ଆଜିର ମୋର ରେସିପି ହେଉଛି କାକରା। ଆଉ କାକରା ବନାବା ଲାଗି ମୁଇଁ ନେଇଛେ 1 କଟୋରୀ ଅଟା, ଆଧା କଟୋରୀ ଚିନି, ଥୋଡ଼ା ସା କାଜୁ ଆଉ ଥୋଡ଼ା ସା ସୌମ୍ପ। ସୌମ୍ପ ମାନେ ପାନମୋହରି। ଆଉ ମୁଇଁ ଫାଷ୍ଟ କଢ଼େଇ ବସାଲି। କଢ଼େଇ ଗରମ ହେଲା କି 1 ଗ୍ଲାସ୍ ପାଣି ଦେଇଛେ। ଆଉ ପାଣି ଗରମ ହେଲା ପରେ ମୁଇଁ ସେ ଚିନିକେ ଇନ ଆଡ଼୍ କରମି। ଚିନି ମିଲିଗଲା ପରେ ପାଣିରେ ମୁଇଁ ସେନୁ ସୌମ୍ପକେ ଆଉ କାଜୁକେ ଆଡ଼୍ କରମି। ଆଉ ଟିକେ ଫୁଟିଗଲା ପରେ ମୁଇଁ ସେନୁ ଆଟାକେ ଆଡ଼୍ କରମି। ଆଉ ଟିକେ ଭଲସେ ମୁଇଁ ପାଣିରେ ମିଶାମି। ଆଟା ଭଲସେ ଇନ ମୁଇଁ ଯେନ୍ତା ବିଚରେ ଗୋଟି ଗୋଟି ଟାଇପ୍ର ନାଇଁ ରହେବା, ହେନ୍ତା ହିସାବେ ମୁଇଁ ମିକ୍ସ କରମି। ଆଉ ଗୋଟେ ଧିମି ଆଞ୍ଚରେ ମୁଇଁ 5 ମିନିଟ୍ ତକ୍ ଖାପିକିରି ରଖିଦେଇଥିମି, ତାକି ସଫ୍ଟ ହେବା କାକରା ବୋଲି। ତାପରେ ମୁଇଁ ଗୋଟେ ଥାଲିରେ ଘି ସବୁଆଡ଼େ ଦେଇକିରି ଯେନ୍ ଅଟାକେ ମୁଇଁ ମିକ୍ସ କରିଛେଁ, ସେଟାକେ ଭଲସେ ମୁଇଁ ଇନ ଚିଟକିମି। ଆଟାକେ ଯେନ୍ତା ଗୁନ୍ଦସନ୍ ହେନ୍ତା ଗୁନ୍ଦମି। ଏଟା ବହୁତ ଗରମ ଅଛି ଇହାଦେ, ମୁଇଁ ହେଥିର୍ଲାଗି ଟିକେ ଥୋଡ଼ା ହାଲକା ହାଲକା କରୁଛେଁ। ତାପରେ ଏଟା ଲୋଇ ବନାମି। ଲୋଇ ବନେଇକିରି ବେଲମି। ଆଉ ଗୋଟେ ଖାପନିରେ, ଷ୍ଟିଲ୍ର ଖାପନିଟେ ମୁଇଁ ରଖିଛେଁ ତେଲର, ସେନୁ ମୁଇଁ କାକରାର ଛାଞ୍ଚ ଦେମି, ତାକି ଏକ ସାଇଜ୍ର ହେବା, ଲୁକ୍ ବି ଦେବା। ମୁଇଁ ଏଟାକେ ଭଲସେ ମସାଜ କରିଦଉଛେଁ, ଟିକେ ଗୁନ୍ଧୁଛେଁ। ଆଟା ଯେନ୍ତା ଗୁନ୍ଦସନ୍ ସଫ୍ଟ କରି ହେନ୍ତା ଗୁନ୍ଧୁଛେଁ। ଦେଖ ମୁଇଁ କେନ୍ତା ବନଉଛେଁ ଯେ। ଯଦି ଭଲ ଲାଗ୍ବା ରେସିପି, ଲାଇକ୍, କମେଣ୍ଟ, ସେୟାର କରବ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଇଟା ଯେତେବେଲେ ମୁଇଁ ବେଲମି ନା ଇଟା ମୋଟା କରମି ନା ପତଲା କରମି, ମିଡ଼ିୟମ୍ ସାଇଜ୍ରେ ରଖ୍ମି। ଆଉ ବେଲିକିରି ଏଇଟା ଗୋଟେ ଖାପନିରେ କଟ୍ କଟ୍ କାଟବାରେ। ଏନ୍ତା ମୁଇଁ ଯେନ୍ତା ବନଉଛେଁ ଦେଖ, ମୁଇଁ ସବୁ ଆଟାକେ ଏନ୍ତିଜ୍ କରମି, ତାପରେ ମୁଇଁ ଦେଖଉଛେଁ। ଦେଖ, ମୁଇଁ ସବୁ ବନେଇ ସାରିଲିନ ଏଇଟା। ସେ ଲାଷ୍ଟ ପିସ୍ ଯେନ୍ ବଞ୍ଚିଥିସି କାଟିଲା ପରେ, ସେଟାକେ ମୁଇଁ ବେଲନା ବାଡ଼ିରେ କରିଦଉଛେଁ। ତାପରେ ମୁଇଁ କଢ଼େଇରେ ତେଲ ବସେଇଛେଁ, ତେଲ ଗରମ ହେଲାନ, ଏଟାକେ ମୁଇଁ ଇହାଦେ ଛାନବା ଷ୍ଟାର୍ଟ କରମି। ମୁଇଁ ଛୋଟା ସା କଢ଼େଇ ବସେଇଛେଁ ଆଉ ତେଲ ବି ଥୋଡ଼ା ସା ଦେଇଛେଁ। ମୁଇଁ ଏଇନ ତିନି ତିନିଟା କିରି ଦେମି, କାରଣ ତେଲର ଏଭରେଜ ହିସାବେ ଏଇଟା ଦେବାରେ। ତାପରେ ଏଟାକେ ମୁଇଁ ଭଲସେ ଛାନମି ପୁରା ଲାଲ ହେବାର୍ ତକ୍। ତାପରେ କାକରା ରେଡ଼ି ହେଇଯିବା। ଦେଖ, ଏଇଟା ମୁଇଁ ଉଲ୍ଟାଲିନ ଆଉ ଟିକେ ଏଇଟା ଲାଲ ଲାଲ ହେବା, ତାପରେ କାକରା ରେଡ଼ି ହେଇଯିବା। ଏନ୍ତା ହିସାବେ ମୁଇଁ ବାକି ସବୁକେ ବି ଏନ୍ତା ଛାନମି। ଆଉ କେନ୍ତା ବଢ଼ିଆ ଦେଖାଯାଉଛି, ମସ୍ତ କ୍ରିସ୍ପି ବି ଥିଲା ଏଇଟା। ଆଉ ଯଦି ମୋ ରେସିପି ଭଲ ଲାଗଲା ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।